ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଯେଉଁ ଯୋଜନାର ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳରେ କିଭଳି ଭାବରେ ଆର୍ଥିକ ବିକାଶ ହେବ, ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ଭିତରେ ଗୋଟେ ଭାଇଚାରା ବଢ଼ିବ ଏବଂ ସେମାନେ ଦାଦନ ନ ଯାଇ ଘରେ କେମିତି, ଗାଁରେ କେମିତି ରୋଜଗାର ପାଇପାରିବେ। କିନ୍ତୁ ବର୍ତ୍ତମାନର ସରକାର ମହାତ୍ମା ଗାନ୍ଧୀଙ୍କ ନାମକୁ କାଟିବା ପାଇଁ ଏ ହେଉଛି ଗୋଟେ ଅପପ୍ରୟାସ ଏବଂ ସବୁଠାରୁ ବଡ଼ କଥା ହେଉଛି ଗ୍ରାମାଞ୍ଚଳରେ ରୋଜଗାରକୁ ଖତମ କରିବା ପାଇଁ, ଗ୍ରାମାଞ୍ଚଳର ଲୋକମାନଙ୍କୁ ବେକାରୀ କରିବା ପାଇଁ, ଗ୍ରାମାଞ୍ଚଳର ଲୋକମାନଙ୍କୁ ଦାଦନ ମୁହାଁ କରିବା ପାଇଁ ଏ ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର। ଏହାକୁ ଆମେ ବିରୋଧ କରିକି ଆଜିର ସାମ୍ବାଦିକ ସମ୍ମିଳନୀ ବେଳେ ରେଖ ଯାହା ଥିଲା, ସିଧାସଳଖ ଭାବରେ ଫର୍ମ କ ଜରିଆରେ ମଜୁରିଆ ମଜୁରୀ ପାଇବା ପାଇଁ ଆବେଦନ କରିପାରୁଥିଲା, କିନ୍ତୁ ବର୍ତ୍ତମାନ ସେ ଆଉ ଆବେଦନ କରିପାରିବ ନାହିଁ। ପ୍ରଶାସନ ନିର୍ଦ୍ଧାରିତ କରିବେ କେଉଁମାନେ କାମ କରିବେ, କେଉଁମାନେ କେଉଁ ପ୍ରକାର ପ୍ରକଳ୍ପ କାର୍ଯ୍ୟକାରୀ ହେବ ଏବଂ କେଉଁ ଗାଁ କେଉଁ ବ୍ଲକ ପାଇଁ କେତେ ଟଙ୍କା ଧାର୍ଯ୍ୟ କରାଯିବ। କିନ୍ତୁ ସେ ସମୟରେ ଯାହା ପ୍ରାବଧାନ ଥିଲା ଯେ ଗ୍ରାମସଭା ପଲ୍ଲୀ ସଭା ମାଧ୍ୟମରେ ପ୍ରକଳ୍ପ ନିର୍ଦ୍ଧାରଣ କରାଯିବ ଏବଂ ସେମାନେ ପାସ୍ କଲା ପରେ ସେମାନେ ସିଧାସଳଖ ଯେଉଁ ପ୍ରକଳ୍ପ ଚାହିଁବେ ସେହି ପ୍ରକଳ୍ପ କରିବା ପାଇଁ ପ୍ରଶାସନ ବାଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ ଷଡ଼ଯନ୍ତ୍ର ଯାହା ହେଇଛି, ପ୍ରଶାସନ ନିର୍ଦ୍ଧାରଣ କରିବେ କେଉଁ ପ୍ରକଳ୍ପ କାର୍ଯ୍ୟକାରୀ ହେବ ଏବଂ କେଉଁମାନେ କାର୍ଯ୍ୟ କରିବେ। ଏହା ନିଶ୍ଚିତ ଭାବରେ ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର। ନିଶ୍ଚିତ ଭାବରେ ଦୁର୍ନୀତିର ଗନ୍ଧ। ଆପଣମାନେ ଜାଣିପାରୁନାହାନ୍ତି ଯେ ବିଜେପିର କର୍ମକର୍ତ୍ତାମାନଙ୍କୁ ଠିକାଦାର ସଜେଇକି ଲୁଣ୍ଠନ କରିବା ପାଇଁ ହେଉଛି ବିଜେପି ସରକାର, ଗୋଡ଼ସେ ବିଚାରଧାରାର କେନ୍ଦ୍ରର ବିଜେପି ସରକାରଙ୍କର ଏହି ଷଡ଼ଯନ୍ତ୍ର।
ଧାନ ସଂଗ୍ରହର ଅବ୍ୟବସ୍ଥା।
ଦେଖନ୍ତୁ, ଧାନ ବିକ୍ରୟ ଆରମ୍ଭ ହୋଇଥିଲା, ଧାନ କିଣା ଆରମ୍ଭ ହୋଇଥିଲା, କିନ୍ତୁ କେତେ ଦିନ ହେଇଗଲା ମଣ୍ଡିରେ ଆଉ ଧାନ କ୍ରୟ କରାଯାଉ ନାହିଁ। ଏ ଅବ୍ୟବସ୍ଥା ନୁହଁ କି? ଆପଣ ଦାବି କରାଯାଉଛି ଜିଲ୍ଲାପାଳଙ୍କ ପାଖରେ, କଳାହାଣ୍ଡି ଠାରୁ ଆରମ୍ଭ କରି ବଲାଙ୍ଗୀର, ନୂଆପଡ଼ା ସବୁ ଜାଗାରେ। କିନ୍ତୁ ଜିଲ୍ଲାପାଳ ମାନେ କେବଳ ଦରଖାସ୍ତକୁ, ଅଭିଯୋଗକୁ ସେମାନେ ଗ୍ରହଣ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। କାହିଁକିନା ତାଙ୍କର ଉପର ମୁଣ୍ଡରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଟାଟା ପାୱାର ମନମାନି କରି କ'ଣ?
ଟାଟା ପାୱାର ବିରୋଧରେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ତେଜି ସାରିଛି। ସେମାନେ ବାଧ୍ୟ ହୋଇଛନ୍ତି ଅତିରିକ୍ତ ଜମାରାଶିକୁ କୋହଳ କରିବା ପାଇଁ। ଆଗାମୀ ଦିନରେ ବାଧ୍ୟ ହେବେ ଏହାକୁ ବନ୍ଦ କରିବା ପାଇଁ। ଯଦି ନହେଲେ ଆଗାମୀ ଦିନରେ ରାସ୍ତାଘାଟ ଚକ ଅଖ ବନ୍ଦ କରାଯିବ। କଂଗ୍ରେସ ଦଳର ନେତୃତ୍ୱରେ ସମସ୍ତ ଉପଭୋକ୍ତା କଂଗ୍ରେସ ଦଳକୁ ସମର୍ଥନ କରିବେ। ଟାଟା ପାୱାର ରହିବ ତ ଲୋକମାନଙ୍କ ହିସାବରେ ରହିବ, ଯଦି ତାର ମନମାନି କରିବ ତ ତାକୁ ବିଦା କରାଯିବ।
ଆଗକୁ ଆନ୍ଦୋଳନ ଜୋରଦାର କରାଯିବ।
ବିଲକୁଲ। ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁ, ଆମ ନେତା ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଟାଟା ପାୱାର ଯଦି ତାର ନିଷ୍ପତ୍ତିରେ ପରିବର୍ତ୍ତନ ନ କରେ ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ। ଦେଖନ୍ତୁ, ଆଜି ଚାଷୀ କ'ଣ ମାଗୁଛି? ଇନପୁଟ୍ ସବସିଡ଼ି ମାଗୁଛି। ଚାଷୀ ପାଣି ମାଗୁଛି, ତାକୁ ମାଗଣା ବିଜୁଳି ସେ ମାଗୁଛି। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ସେ ଦିଗରେ ଚିନ୍ତା କରିନାହାନ୍ତି। ଯେଉଁ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ କରାଯାଉଛି, ଯେଉଁ ରାଜ୍ୟରେ କୋଇଲା ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଛି, କିନ୍ତୁ ସେ ରାଜ୍ୟର ଚାଷୀ ଟଙ୍କା ଦେଇକି ଚାଷ କରୁଛି, ତାର ଉପକରଣର ବ୍ୟବହାର କରୁଛି। ଏହା ଅତ୍ୟନ୍ତ ଦୁଃଖର ବିଷୟ, ଯେଉଁ ରାଜ୍ୟର କେବଳ 2% ଚାଷୀମାନେ ବିଦ୍ୟୁତର ବ୍ୟବହାର କରୁଛନ୍ତି। ତ ନିଶ୍ଚିତ ଭାବରେ ଚାଷୀ ସମାଜ ପାଇଁ ସରକାର କେବେ ବି ଚିନ୍ତିତ ନୁହଁ। ଏ ସରକାର ସମ୍ପୂର୍ଣ୍ଣ ଭାବରେ ମିଲରମାନଙ୍କ ଦ୍ୱାରା ପରିଚାଳିତ। ଆପଣମାନେ ଜାଣିଛନ୍ତି, ଆମ୍ବାନୀ ଆଦାନୀର ସରକାର ଓଡ଼ିଶାରେ ମିଲରମାନଙ୍କର ଇସାରାରେ, ମିଲରମାନଙ୍କର ଗୋଟିଏ ଫୋନ୍ କଲ୍ରେ ସରକାର କେତେ ଚାପରେ ଅଛି, ଆପଣମାନେ ବିଚାର କରନ୍ତୁ।